ପିଲାମାନେ, ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ମାଇ ସିଚିସ୍ କ୍ଲାସ୍ ମହାବୀର କୋଚିଂର କଳା, ବିଜ୍ଞାନ, ବାଣିଜ୍ୟ ଛାତ୍ରଛାତ୍ରୀମାନଙ୍କୁ। ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଯୁକ୍ତ ଦୁଇର ପିଲାମାନେ ସାହିତ୍ୟ। ପିଲା, ସାହିତ୍ୟ ଗୋଟେ ବଢ଼ିଆ ଜିନିଷ, ବଢ଼ିଆ ବିଷୟ। ଆମେ ସାହିତ୍ୟରେ ସମସ୍ତେ ଟାର୍ଗେଟ୍ କରିବା 95 ଏବଭ୍। ସେଥିପାଇଁ ତୁମକୁ 5 ମାର୍କର ଗୋଟେ ପଡ଼ିବ ପିଲେ, ସର୍ଜନାତ୍ମକ ରଚନା, ରୂଢ଼ି କିମ୍ବା ପ୍ରବାଦ, ପ୍ରବଚନ, ସୂକ୍ତି ଆଧାରିତ ପିଲେ। ହେଲା, ସର୍ଜନାତ୍ମକ ଯେଉଁ ରଚନାଟା ପଡ଼ିବ ତୁମକୁ ଏମିତି ତିନିଟା ଦେବ। କ'ଣ? ଯେମିତିକି ଲଙ୍କାରେ ହରିଶବ୍ଦ ହେଉ, କିମ୍ବା ମାଙ୍କଡ଼ ହାତରେ ଶାଳଗ୍ରାମ ହେଉ, ବାହାଘର ବେଳେ ବାଇଗଣ ରୁଆ ହେଉ, ଘର ଢିଙ୍କି କୁମ୍ଭୀର ହେଉ, ଏମିତି ତୁମକୁ ତିନିଟା ଦେବ। ତିନିଟାରୁ ତୁମେ ଗୋଟେ କରିବ। ହଁ, ଗୋଟେକୁ ତୁମେ ପୁରା ଏକ୍ସପ୍ଲେନ୍ କରିବ। ଯେମିତିକି ମୁଁ ଦେଖ ଆଣିଛି ତୁମକୁ ଲଙ୍କାରେ ହରିଶବ୍ଦ, ତା ମାନେ କ'ଣ ତୁମେ ତ ଅଲରେଡ଼ି ଜାଣିଥିବ ଏଇଟା। ତାକୁ ଆମେ ଡେସ୍କ୍ରାଇବ୍ କରିବା। ଲଙ୍କାର ହରିଶବ୍ଦର ମାନେଟା କଲା ପରେ ତାକୁ ଗୋଟେ ଏକ୍ଜାମ୍ପଲ୍ ଦେଇ ତାକୁ ଗୋଟେ ଷ୍ଟୋରି ଭାବରେ ସମାଜକୁ କିଛି ଦିଗ୍ଦର୍ଶନ ପ୍ରଦାନ କଲା ଭଳିଆ ଆମେ ଲେଖିବା ବୋଲି ହେଲା। ସେଥିପାଇଁ କହିଲି ଏମ୍ଆଇଏଲ୍ରେ ବି 90+ ରହିହେବ। ଏମ୍ଆଇଏଲ୍ର ଛୋଟ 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 ଯେଉଁଗୁଡ଼ା ରହୁନି, ତୁମେମାନେ ଫୋକସ୍ ଦେଉନ ପିଲେ। ଏଇ ଜିନିଷଟା ତୁମେମାନେ କେହି ଫୋକସ୍ ଦେଉନ। ଯେମିତିକି ପତ୍ର ଲିଖନ କହିଲି, ସର୍ଜନାତ୍ମକ କହିଲି, ବିପରୀତ ପ୍ରତିଶବ୍ଦ ଯେମିତି କହିଲି, ଗଦ୍ୟାଂଶ କଥା କହିଲି, ଅନୁଚ୍ଛେଦ କଥା କହିଲି, ତୁମେମାନେ ଆକୁ ଫୋକସ୍ ଦେଉନ। ତୁମେ ଡାଇରେକ୍ଟ ବହିରେ ପଢ଼ୁଛ ଯେଉଁ ଯେଉଁ ପ୍ରୋଜ୍ ପୋଏଟ୍ରି ଗୁଡ଼ା ଅଛି। କିନ୍ତୁ ଇଏ ବା 25 ମାର୍କର ପିଲେ ପଡ଼ିବ। ତୁମେ ପ୍ରୋଜ୍ ପୋଏଟ୍ରି 70 ରଖିଲେ ଆଜ ଯଦି ଛାଡ଼ିଦେବ 25 ଖତମ। ତାକୁ 25ରୁ 23 ରହିଯାଇଯିବ। ସେଥିରୁ 60 ଆଣିଲେ ଆମେ କେତେ ହେଇଯାଉଛି? 87, 88 ହେଇଯାଉଛି। ହଁ, କିନ୍ତୁ ସେଥିରୁ ଆମେ 70 ଆଣିବ 90, ଆରାମସେ 90। ତ ସେଥିପାଇଁ କହିଲି ସର୍ଜନାତ୍ମକ ଗୋଟେ ରଚନା ଯେଉଁଟାକି 5 ନମ୍ବରିଆ ବିଶିଷ୍ଟ ପଡ଼ିବ ପରୀକ୍ଷାରେ। ହଁ, 5 ନମ୍ବର ପଡ଼ିବ ପିଲାମାନେ, 5 ନମ୍ବର ପଡ଼ିବ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, କେମିତି କ'ଣ ସର୍ଜନାତ୍ମକ ପଡ଼ିବ, କେମିତି ତାକୁ ଲେଖାଯାଏ, କ'ଣ କେମିତି ଲେଖିବା, କେମିତି ବର୍ଣ୍ଣନା କରିବା, କେଉଁ ଷ୍ଟାଇଲର ଲେଖିବା, କେତେ ଶବ୍ଦରେ ଲେଖିବା, ମୁଁ ତୁମକୁ ସେଇଟା ଆଜିର ଏ କ୍ଲାସ୍ରେ ଡାଉଟ୍ କ୍ଲିୟର କରିଦେବି। ହଁ ପିଲା, ଫାଷ୍ଟ କହୁଛି ସର୍ଜନାତ୍ମକ ରଚନା ଗୋଟେ 5 ମାର୍କିଆ ତିନିଟା ଦେଇଥିବ କୋଶ୍ଚିନ୍। ଏମିତିକି ଲଙ୍କାରେ ହରିଶବ୍ଦ, ବାହାଘର ବେଳେ ବାଇଗଣ ରୁଆ, ହଁ, ମାଙ୍କଡ଼ ହାତରେ ଶାଳଗ୍ରାମ, ଏମିତି ତିନିଟା ଦେଇଥିବ। ତା ଭିତରେ ତୁମେ ଗୋଟେ ବାଛିକି କରିବ। ମିନିମମ୍ ତୁମକୁ ପିଲାମାନେ 100 ୱାର୍ଡ଼ ଭିତରେ ଲେଖିବାକୁ ପଡ଼ିବ। 100 ୱାର୍ଡ଼ ଭିତରେ ମିନିମମ୍ 10 ଧାଡ଼ି, ହଁ, 10 ଧାଡ଼ି ଭିତରେ ଲେଖିବାକୁ ପଡ଼ିବ। ମୁଁ ଯେମିତି ଲେଖିଛି ତୁମକୁ ଦେଖ ଭାଇ, ତାକୁ ଆମେ ବୁଝିବା କେମିତି କ'ଣ ଲେଖାଯାଏ ତୁମକୁ କହିବି। ଲଙ୍କାରେ ହରିଶବ୍ଦ ଗୋଟେ ରୂଢ଼ି ଦେଇଛି। ଲଙ୍କା ଦାନବ ରାଜା ରାବଣର ରାଜ୍ୟ। ତୁମେମାନେ ସମସ୍ତେ ଜାଣିଛ ଲଙ୍କାରେ ହରିଶବ୍ଦ ମାନେ ତ ଜାଣିଛ, ଯେମିତିକି ବିଭୀଷଣ କହିଥିଲେ, ବିଭୀଷଣ ଯେ ଲଙ୍କାରେ ରାମଙ୍କ ନାମ ଜପ କରିଥିଲେ। ଦେଖ, ସେମିତି ଆମେ ଆଲୋଚନା କରିବା। ଲଙ୍କା ଦାନବ ରାଜା ରାବଣ ରାଜ୍ୟ। ସେଠାରେ ବାସ କରୁଥିବା ରାକ୍ଷସମାନେ ରାମ ତଥା ହରିଙ୍କର ଶତ୍ରୁ ଥିଲେ। ତେଣୁ ଲଙ୍କାରେ ରାମ ନାମ ଉଚ୍ଚାରଣ ବା ହରିନାମ ଉଚ୍ଚାରଣ ଏକ ବିପରୀତ ଭାବଧର୍ମ ପ୍ରତୀକ। ଯେଉଁ କ୍ଷେତ୍ରରେ ଏହିଭଳି ଅସମ୍ଭାବିତ ଘଟଣା ଘଟେ, ତାହାକୁ ଉପଲକ୍ଷ୍ୟ କରି ଉକ୍ତ ପ୍ରବଚନଟି କୁହାଯାଇଛି। ପୁରା ସମାଜକୁ ଯେମିତି କହିଲି, ପ୍ରବଚନକୁ ଲେଖିବ ଯେତେବେଳେ ସମାଜକୁ କିଛି ଦିଗ୍ଦର୍ଶନ ପ୍ରଦାନ କରୁଥିବ। ଆମେ କ'ଣ ଲେଖିଲେ? ଲଙ୍କା ହେଉଛି ଦାନବ ରାଜ କା ରାବଣର ରାଜ୍ୟ ଥିଲା, ଯେଉଁଠିକି ସେମାନେ ପ୍ରଭୁ ହରି କିମ୍ବା ପ୍ରଥା ଯଥା ପ୍ରଭୁ ରାମଚନ୍ଦ୍ର ଘୃଣା କରନ୍ତି। କିନ୍ତୁ ସେଠିକାର ଯେଉଁ ଦେଖାଯାଇଥିଲା ରାମ ନାମ, ଇଏ ଥିଲା ଗୋଟେ ବିପରୀତ ଧର୍ମ। ହଁ, ତ ଏଇ ଉକ୍ତିଟିକୁ ମାନେ କ'ଣ, ଯେଉଁ କ୍ଷେତ୍ରରେ ଏହି ଭଳି ଅସମ୍ଭାବିତ ଘଟଣା ଘଟେ, ତାହାକୁ ଉପଲକ୍ଷ୍ୟ କରି ପ୍ରବଚନଟି ଲେଖା ହେଇଛି। ଏଇଭଳି ଘଟଣା ତର୍ଜମା କରି ନିମ୍ନୋକ୍ତ ପ୍ରସଙ୍ଗଟିକି ଅବତରଣ କରାଯାଇପାରେ। ଯଥା କୌଣସି ଏକ ଗ୍ରାମରେ କୃପଣ ବ୍ୟକ୍ତିଟି ସର୍ବଦା ଆପଣା ସ୍ୱାର୍ଥ ଜଗି କାର୍ଯ୍ୟ କରୁଥାଏ। ସେ କେବେ ହେଲେ କାହାରିକୁ କିଛି ଦାନ କରେ ନାହିଁ କି କୌଣସି ଧର୍ମ କାର୍ଯ୍ୟ ପ୍ରତି ମନ ବଳାଏ ନାହିଁ। ଦୈବାତ୍ ତାହା ମନୋଭାବରେ ପରିବର୍ତ୍ତନ ଆସିଛି। ସେ କୌଣସି ଏକ ଅନୁଷ୍ଠାନକୁ ମୋଟା ଅଙ୍କର ଆର୍ଥିକ ଅନୁଦାନ ଦେବା ପାଇଁ ନିମିତ୍ତ ଘୋଷଣା କରିଛି। ତାର ପଡ଼ୋଶୀମାନେ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କେହି ବୁଦ୍ଧିଆ ପଡ଼ୋଶୀଟି ଏହା ଶୁଣି ହଠାତ୍ କହିପକାଇଛି, ଆରେ ଇଏ ତ ଲଙ୍କାରେ ହରିଶବ୍ଦ, କୃପଣ ପୁଣି ଅର୍ଥଦାନ। ବୁଝିଲା ତ? ମାନେ କ'ଣ, ଆଗେ ଫାଷ୍ଟ ଲେଖିଲା ବେଳେ ଲେଖିବ ଲଙ୍କାରେ ହରିଶବ୍ଦ ପଡ଼ିଛି, ତାର ମାନେଟା ଲେଖିଦେବ, କେଉଁଠୁ ସେଇଟା ଆସିଛି କ'ଣ ଲେଖିଦେବ। ତାପରେ ଗୋଟେ ମନରୁ ଏକ୍ଜାମ୍ପଲ୍ ଦେବ। ମୁଁ ଯେମିତି ତମକୁ କହିଲି କୃପଣ ବ୍ୟକ୍ତି ପଇସା ଦେଉନି, ତୁମେ ଆଉ କିଛି ଏକ୍ଜାମ୍ପଲ୍ ଦେଇପାରିବ। ହଁ, ଧର ଆଉ କିଛି ଏକ୍ଜାମ୍ପଲ୍ କ'ଣ ଦେବ ନା, କୁକୁରର 12 ବଂଶ, ସରି, ଯେମିତିକି ବାଘ କେବେ କ'ଣ ମାନେ ଯେମିତି କହିପାରିବା କି ବାଘ ଯେତେବେଳେ କାହାର ମଲା ମାନେ ଇଏ ଖାଏନି, ଯେମିତି ଜାଣିଛ ନା, ଶିକାର କରି ଖାଏ। କିମ୍ବା ଗୋଟେ ଯେକୌଣସି ତୁମ ମନରୁ ଭାବିକି ଗୋଟେ ଏକ୍ଜାମ୍ପଲ୍ ଲେଖିବ। ଲଙ୍କାରେ ହରିଶବ୍ଦ ମାନେ ଗୋଟେ ବିପରୀତ ଧର୍ମୀ, ଯେଉଁ ଜିନିଷଟା ସେ କେବେ କରିନି ସେ କାମଟା କରିଛି, ବୁଝିପାରୁଛ? କିମ୍ବା ତୁମେ ଲେଖିପାରିବ ଗୋଟେ ଲୋକ କେବେ ହେଲେ କାହାକୁ ଦାନ ଦିଏନି, ଯେମିତି କହିଲି ସେ ଦାନ ଦେଲା, ସେଟା କ'ଣ ବିପରୀତ ଧର୍ମ। ହଁ, ଗୋଟେ ଲୋକ କେବେ ହେଲେ ନିଜ ଜୀବନରେ କେବେ କ'ଣ ଆଇଁଷ ଖାଇନି, ହଠାତ୍ ସେ ଆଇଁଷଟି ଖାଇଦେଲା, ଲାଭ ମାଗଣା ମିଳିଛି ବୋଲି, ତ ଆମେ ସେଇଟା କହିପାରିବା।
ହେଲା। ତ ଗୋଟେ ଆଗେ ଲେଖିବ, ଯେଉଁ ମୁଁ ଯେମିତି ତୁମକୁ କହୁଛି, ଯେଉଁ ୱାର୍ଡ଼ଟା ଦେଇଛି ତାର ମାନେ ଲେଖିବ। ମାନେ ଲେଖିଲା ପରେ ଗୋଟେ ଏକ୍ଜାମ୍ପଲ୍ ଦେଇ ଲେଖିବ ପ୍ରବଚନ, ହେଲା। ମୁଁ ଆଜିର ଏ କ୍ଲାସ୍ରେ ଦୁଇଟି ପ୍ରବଚନ ତୁମକୁ କହିବି, ଆଉ ସେ ଦୁଇଟି ପ୍ରବଚନ I Hope କି ଡାଉଟ୍ କ୍ଲିୟର ହେଇଯିବ। ସର୍ଜନାତ୍ମକ ରଚନା କ'ଣ? ହଁ, 5 ମାର୍କ ପଡ଼ିବ। ଏମ୍ଆଇଏଲ୍ରେ 95 ରଖିବାକୁ ଗଲେ ଏ 5 ମାର୍କରୁ 5 ମାର୍କ ପୁରା ଥୁଆ। ଯଦି ମୁଁ ଯେତିକି ତୁମକୁ କ୍ଲାସେସ୍ ନେବି ସର୍ଜନାତ୍ମକ ସବୁ ଯାକ ଯଦି ପଢ଼ିକି ଯିବ, ଆରାମସେ ମନେ ରହିବ। ଏଗୁଡ଼ା ଘୋଷିବା କିଛି ଦରକାର ନାହିଁ ପିଲେ। ତ କହୁଥିବେ କି ସାର୍ ଏଗୁଡ଼ା କାହିଁ ଘୋଷିବୁ? କିଛି ଘୋଷିବା ଦରକାର ନାହିଁ, ବୁଝିଯିବ ଯଦି ଆରାମସେ। ମୁଁ ଯେମିତି ବୁଝାଉଛି, ତୁମେ ଯଦି ୱାର୍ଡ଼ର ମାନେ ବୁଝିଯିବ, ତମେ ଆରାମସେ ନିଜ ମନରୁ ଗୋଟେ ଏକ୍ଜାମ୍ପଲ୍ ଦେଇ ଲେଖିଦେବ, ହେଲା। ଦେଖ, ବାହାଘର ବେଳେ ବାଇଗଣ ରୁଆ, ଏଇଟା ତମେ ସମସ୍ତେ ଶୁଣିଥିବ। ବାହାଘର ବେଳେ ମାନେ କ'ଣ? ହଁ, ଶେଷ ମୁହୂର୍ତ୍ତରେ କୌଣସି କାର୍ଯ୍ୟ କରିବା ଯେମିତି। ଦେଖ, ଶେଷ ମୁହୂର୍ତ୍ତରେ ଆବଶ୍ୟକ ପାଇଁ ଜରୁରୀ କାର୍ଯ୍ୟ କରିବାକୁ ଉପଲକ୍ଷେ ଏହି ପ୍ରବଚନଟି କୁହାଯାଏ। ଶେଷ ମୁହୂର୍ତ୍ତ ଧର ହଠାତ୍ ମନେ କରାଯାଉ ତୁମର ଭୋଜି ହେଉଛି, ଭୋଜିରେ ହଁ ପ୍ରାୟ ଠିକ୍ ଗୋଟାଏ ଟାଇମ୍ ବାଜିଛି, କିନ୍ତୁ ପତ୍ର କେହି ଆଣିବାକୁ ମନ ନାହିଁ, ହେଲା। ଭୋଜିଟେ ଖାଇବାକୁ ବଇଛ, ନୂଆ ବର୍ଷ ଭୋଜି ଆସୁଛି, ନୂଆ ବର୍ଷ ଆସୁଛି, ପତ୍ର ଆଣିନ କେହି। ହଠାତ୍ କ'ଣ ଦୋକାନ ବନ୍ଦ, ତ କ'ଣ କରେ? ବାହାଘର ବାଇଗଣ ଆଗରୁ କହିଲୁନୁ ଯେମିତି ଠିକ୍ କି ଗୋଟେ ଭୋଜି ସରିଆ ସରିଆ ରୋଷେଇ ସରିଲାଣି, ଗୋଟେ ମନେ ପଡ଼ିଯାଇଛି ଗୋଟେ ଆଇଟମ୍ କରିବାକୁ, ଧର ପନିର ହେଉ କିମ୍ବା ପାମ୍ପଡ଼ଟେ ଛାଣିବାକୁ ମନ ନାହିଁ। ହଁ, ହଠାତ୍ କହିବେ ନାଇଁ ୟାର ପାମ୍ପଡ଼ ଛାଣିବି। ଗୋଟେ ଗୋଟେ ଏମିତି ପିଲା ଥାନ୍ତି, ଠିକ୍ ଆଗରୁ କହିବେନି କି ଏ ଆଇଟମ୍ଟା କରିବା, ଠିକ୍ ଗୋଟେ ଗୋଟେ ପିଲା କହିବେ ୟାର ମୁଁ ପଇସା ଦେଉଛି ନିଜ ଆଡ଼ୁ, ତୁ ଏ ଆଇଟମ୍ଟା କର। ଠିକ୍ ଶେଷ ମୁହୂର୍ତ୍ତରେ ସେ ଆଇଟମ୍ ବି ହୁଏନି। ସେମିତି ଆଉ ମଜାରେ କହୁଛି, ହେଲା। ଶେଷ ମୁହୂର୍ତ୍ତରେ ଆବଶ୍ୟକତା ପାଇଁ ଜରୁରୀ କାର୍ଯ୍ୟ କରିବାକୁ ଉପଲକ୍ଷେ ଏହି ପ୍ରବଚନଟି କୁହାଯାଇଛି। ଅର୍ଥାତ୍ ବାହାଘର ବେଳେ ବାଇଗଣ ଗଛ ପୋତି ଫଳ ଫଳିଲେ ତାକୁ କାର୍ଯ୍ୟରେ ଲଗାଇବା ଯେଉଁଭଳି ଅପ୍ରାସଙ୍ଗିକ, ସେଇଭଳି କୌଣସି ପଦକ୍ଷେପ ନିମନ୍ତେ ଉପଯୁକ୍ତ। ଯେମିତି ତୁମେ ଯଦି ବାଇଗଣ ଆଜି ମୁଁ ତାକୁ ବାଇଗଣ ରୋଇବି, ଚାରା ଗଛ ରୋଇବି, ସେ ଫଳିବ, ମୁଁ ବାଇଗଣୀ କରିବି, ସେଇଟା ଇମ୍ପସିବୁଲ୍। ସେଇ କଥା କୁହାଯାଇଛି। ବିଶ୍ଳେଷଣାତ୍ମକ ଦୃଷ୍ଟିରୁ ଏହା ଉପସ୍ଥାପନ କରାଯାଇପାରେ ଯେ ଛାତ୍ରଟି ସମଗ୍ର ଶିକ୍ଷାବର୍ଷରେ ପାଠପଢ଼ା ପ୍ରତି ଅମନୋଯୋଗୀ ହୋଇ ସମୟ ବିତାଇଛି। ଅଭିଭାବକ କିମ୍ବା ଶିକ୍ଷକ କାହାରି ଉପଦେଶକୁ ସେ ଗ୍ରହଣ କରିନାହିଁ କି କାର୍ଯ୍ୟ ଲଗାଇ ନାହିଁ। ଠିକ୍ ମୁଁ ଯେମିତି ମୁଁ କହୁଛି, ପଢ଼ ପଢ଼ ପଢ଼, ରାତିରୁ ଉଠ, ରାତିରୁ ଉଠ। କିଛି ପିଲା କାର୍ଯ୍ୟରେ ଲଗାଉଛ, କିଛି ପିଲା କାର୍ଯ୍ୟରେ ଲଗାଉନ। ଯେଉଁମାନେ ମୋର କଥାକୁ କାର୍ଯ୍ୟରେ ଲଗାଉନ, କ୍ଲାସ୍ରେ ପଢ଼ୁନ, ଆଟେଣ୍ଡ କରୁନ, ସେମାନେ ଠିକ୍ ପରୀକ୍ଷା ଦିନ ହଲ୍ରେ ବସିଲା ବେଳେ ଟାଇଲ୍ ଗଣିବ ବସିକି ପିଲା ଉପରେ। ଆଉ ଯେଉଁମାନେ ଲଗେଇଛ, ଆରାମସେ 70, 80, 90% ରଖିଯିବ। ସେଇ କଥା କହିଛି। ଧର ତୁମକୁ ମୁଁ 12 ବର୍ଷ ବର୍ଷ ହେଇଗଲା ପଢ଼ ପଢ଼ ପଢ଼, ଆଜିଠୁ ବି କହୁଛି, ଏବେ ବି ଟାଇମ୍ ଅଛି 90% ରଖିବାକୁ। ଏବେ ବି ତୁମକୁ କହୁଛି, ଯେଉଁମାନେ ପିଲା ଆରମ୍ଭ କରିନ ଷ୍ଟଡି, ଏବେଠୁ ଆରମ୍ଭ କଲେ 90% ରହିବ, 12-14 ଘଣ୍ଟା ଲେଖା। କିନ୍ତୁ ଆରମ୍ଭ କରିବନି, 3 ଦିନ ଥିବ ପରୀକ୍ଷା ଆରମ୍ଭ କରିବ ବହି, କେମିତି ହେବ? ଅସମ୍ଭବ। ହଁ, ସେମିତି ଅଭିଭାବକ କିମ୍ବା ଶିକ୍ଷକ କାହାରି ଉପଦେଶକୁ ସେ ଗ୍ରହଣ କରିନାହିଁ କି କାର୍ଯ୍ୟରେ ଲଗାଇ ନାହିଁ। ହଠାତ୍ ତାର ଚେତନା ଉଦୟ ହୋଇଛି। ଘଟଣା ଚକ୍ରରେ ସେ ପାଠର ମନସ୍କ ହୋଇ ଅଧ୍ୟୟନ ପ୍ରତି ପ୍ରାଧାନ୍ୟ ଦେଇଛି। ପାଠ୍ୟ ଉପକରଣ କ୍ରୟ କରିବାକୁ ମନ ବଳାଇଛି, କିନ୍ତୁ ତା ପାଇଁ ସମ୍ମୁଖୀନ ହେବାକୁ ଥିବା ପରୀକ୍ଷା ନିର୍ଘଣ୍ଟ ଅତି ନିକଟତର ହୋଇଗଲାଣି। ଏଇଭଳି ବା ତାର ଏଇଭଳି ତତ୍ପରତା ଠିକ୍ ବାହାଘର ବେଳେ ବାଇଗଣ ରୁଆ ପରି। ପରୀକ୍ଷା ବେଳେ ଏହା ପ୍ରୟାସ କେତେ ଫଳପ୍ରସୂତ ହେବ ତାହା ବିଚାର୍ଯ୍ୟ ମାତ୍ର। ଆଉ ଗୋଟେ ଏକ୍ଜାମ୍ପଲ୍ କହିଦେଉଛି, ଏଇଥର ଗୋଟେ ଷ୍ଟୋରି ହେବ ବାହାଘର ବାଇଗଣ ରୁଆ କ'ଣ। ହଠାତ୍ ତୁମେ ସବୁ ସାଙ୍ଗସାଥି ଯିବ ଗୋଟେ ପୁରୀ ବୁଲିବାକୁ କି କେଉଁଠି ପିକନିକ୍ କରିଛ, କିନ୍ତୁ ଘରେ ଜଣଙ୍କର ଗାଡ଼ି ଅଛି, କିନ୍ତୁ ସେ ଡରେ ଗାଡ଼ି ଚଲେଇବା ପାଇଁ। କିନ୍ତୁ ସମସ୍ତେ ତୁମେ ପଳେଇଲ କେଉଁଠି ପିକନିକ୍ ପୁରୀ ବୁଲିବାକୁ, ସମସ୍ତଙ୍କର ଗାଡ଼ି ଥିଲା, କିନ୍ତୁ ତାର ଗାଡ଼ି ନାହିଁ। ସେ କହିବ ମୁଁ ଏଇନା ଶିଖିକି ଏଇନା ଗାଡ଼ି ଚଲେଇ ପୁରୀ ଯାଇପାରିବି? ପସିବୁଲ୍? ଆଗରୁ କ'ଣ କରୁଥିଲୁ? ଠିକ୍ ପାଠ ପଢ଼ିବା ପାଇଁ ତୁମକୁ କୁହାଯାଉଛି, ପରୀକ୍ଷା ପାଖେଇ ଆଇଲାଣି 2023 ମାର୍ଚ୍ଚ ମାସ 2 ତାରିଖରେ ପରୀକ୍ଷା, ମାତ୍ର 2 ମାସ ରହିଲା, କ'ଣ ପାଇଁ ପଢ଼ୁନ? ଆଉ ଯେଉଁମାନେ ପଢ଼ିବନି, ବାହାଘର ବେଳେ ବାଇଗଣ ସେମିତି ରହିବ, ଟାଇଲ୍ ଅନେଇବ। ହଠାତ୍ ପୂର୍ବଦିନ, ଆଜି କାଲି ପରୀକ୍ଷା ପଲିଟିକାଲ୍ ଅଛି କି ଏମ୍ଆଇଏଲ୍, ମୁଁ ଆଜି ବହି ସାରିବି, ଇମ୍ପସିବୁଲ୍। ପାସ୍ କରିବ କି ନାହିଁ ଇମ୍ପସିବୁଲ୍। କିନ୍ତୁ ଆଜିଠୁ ଯେଉଁମାନେ ମୋ କଥା ମାନିକି ଆଗକୁ ଯିବ, ଆଜିଠୁ ଯେଉଁମାନେ ମୋ କଥା ମାନିକି ଭଲସେ ପଢ଼ିବ, ଆରାମସେ 80 ଟୁ 90% ରଖିବ। ଓକେ ପିଲା, ଇଏ ଥିଲା ତୁମର ଏମ୍ଆଇଏଲ୍ର କଳା, ବିଜ୍ଞାନ, ବାଣିଜ୍ୟ ପିଲାମାନଙ୍କର ଗୋଟେ 5 ମାର୍କିଆ ପ୍ରଶ୍ନ ସର୍ଜନାତ୍ମକର। ପିଲେ, 5 ମାର୍କର ପ୍ରଶ୍ନ ଥିଲା ସର୍ଜନାତ୍ମକର। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଥିଲା ଆଉ ବହୁତ ବଢ଼ିଆ ପ୍ରଶ୍ନଟେ ଥିଲା ସର୍ଜନାତ୍ମକର। ପିଲାମାନେ, କିଛି ପିଲା ଟେନସନ୍ ନିଅନି, ଏତେ ବଢ଼ିଆ ବଢ଼ିଆ ପ୍ରଶ୍ନ ଥିଲା ତୁମ ପାଇଁ ମୁଁ ଆଣିବି, ଏତେ ବଢ଼ିଆ ବଢ଼ିଆ ପ୍ରଶ୍ନ ଗୁଡ଼ିକ ଆଣିବି, ଏତେ ବଢ଼ିଆ ବଢ଼ିଆ କ୍ଲାସ୍ କରିବି ଏମ୍ଆଇଏଲ୍ର ପିଲେ, ବହୁତ ବଢ଼ିଆ ହେବ ଆଉ ବହୁତ ଟପ୍ କ୍ଲାସ୍ ହେବ। ଆଉ ନିଶ୍ଚିତ ତୁମେମାନେ ଏମ୍ଆଇଏଲ୍ର 90+ ବା 95 ରଖିବ, ହେଲା। ଇଏ ପିଲେ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିଥିଲେ କ'ଣ ନା ସର୍ଜନାତ୍ମକ ରଚନା ଗୋଟେ ହେଲା ପ୍ରବଚନ ଉପରେ। ଓକେ, ଏଇଭଳିଆ ପ୍ରଶ୍ନ ତିନିଟା ଦେବ, ଗୋଟେ କରିବ ଯେମିତି କହିଥିଲେ, ହେଲା। ଯେଉଁମାନେ ନୂଆ ଆସୁଛି ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବ। ଡେଲି 3:30 ଲାଇଭ୍ କ୍ଲାସେସ୍ ହେଉଛି ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡେଲି ବି ଏକ୍ଜାମ୍ କରାଯାଉଛି ରବିବାରିଆ, ହେଲା, ଡେଲି ରବିବାରିଆ ମାନେ ପର ରବିବାରେ। Okay, thank you for watching, thank you, thank you and Jay Hind.